ତଥା ପଞ୍ଚଡ଼ା ଗ୍ରାମର ପଞ୍ଚାୟତର ନାୟକ ସରପଞ୍ଚ, ସମିତି ମେମ୍ବର୍ସ, ୱାର୍ଡ ମେମ୍ବର୍ସ ଏବଂ ସରକାରୀ କର୍ମଚାରୀ, PSR, GRS ଭାଇ ଏବଂ ଉପସ୍ଥିତ ଥିବା ଏହି ପଞ୍ଚଡ଼ା ଗ୍ରାମର ଅଙ୍ଗନବାଡ଼ି ଭଉଣୀମାନେ, ସୁପରଭାଇଜର ତଥା ଆଶା ଦିଦି ତଥା ଓଏଲଏମ୍ର ସମସ୍ତ କାର୍ଯ୍ୟକର୍ତ୍ତା ତଥା ଉପସ୍ଥିତ ଥିବା ପଞ୍ଚଡ଼ା ଗ୍ରାମର ବାପା ମା, ଭାଇ ଭଉଣୀ, ଆଇନଜୀବୀ, ବୁଦ୍ଧିଜୀବୀ, ମାନ୍ୟଗଣ ବ୍ୟକ୍ତି, ଭଦ୍ରଗଣ ବ୍ୟକ୍ତି, ମୋ ଛୋଟ ଭାଇ ଭଉଣୀମାନଙ୍କୁ ଏବଂ ମୋର ସାମ୍ବାଦିକ ଭାଇମାନଙ୍କୁ ଆଜିର ଏହି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଇବା ସହିତ ମୁଁ ଲକ୍ଷ୍ମୀପୁର ପଞ୍ଚାୟତର ଉପାଧ୍ୟକ୍ଷ ଆରତୀ କୁଲଦୀପ ଆପଣମାନଙ୍କୁ ସହୃଦୟର ସହିତ ନମସ୍କାର ଅର୍ପଣ କରୁଅଛି। ଆଜି ନିଶ୍ଚିତ ପ୍ରକାରରେ ବହୁତ ଆନନ୍ଦିତ ଲାଗୁଛି। ମୁଁ ଏହି ଆପଣମାନଙ୍କ ଗ୍ରାମରେ ପହଞ୍ଚି କିଛି ଆପଣମାନଙ୍କ ସହିତ ସମୟ କାଟିବା ସହିତ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଜନାକୁ ଏଠାରେ ଉପସ୍ଥାପନ କରିବା ପାଇଁ ସୁଯୋଗ ଦେଇଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ଆପଣମାନେ ନିଶ୍ଚିତ ପ୍ରକାରେ ତାଙ୍କର ଯୋଜନା ଗୁଡ଼ିକ ଆପଣମାନଙ୍କ ନିକଟରେ ବହି ଆକାରରେ ଅଲରେଡି ପହଞ୍ଚା ଦିଆଯାଇଛି। ଯଦି ବା ପଢି ପାରୁନଥିବେ, ନିଶ୍ଚିତ ପ୍ରକାରେ ଛବି ଦେଇ ଛବି ଦେଖିକି ଆପଣମାନେ ଜାଣିପାରିଥିବେ। ସର୍ବପ୍ରଥମେ ତ ଏହି ପଞ୍ଚଡ଼ା ଗ୍ରାମାଞ୍ଚଳରେ ଆଖି ଆଗରେ ଝଳ ଝଳ ଦେଖାଯାଉଛି, ଆମର ସ୍କୁଲ 5Tରେ ରୂପାନ୍ତରିତ ହୋଇଛି। ପ୍ରିୟ ମୁଖ୍ୟମନ୍ତ୍ରୀ ଚିନ୍ତା କଲେ, ଯଦି ଗାଁର ପିଲାମାନେ ଶିକ୍ଷିତ ହେବେ, ନିଶ୍ଚିତ ପ୍ରକାରରେ ସେହି ଗାଁ ଲୋକମାନେ ଶିକ୍ଷିତ ହେବା ସହିତ ସେ ଗାଁର ଉନ୍ନତି ହେବ। ଗାଁର ଭଲ ମନ୍ଦ ସେମାନେ ଚିନ୍ତା କରି ବ୍ଲକ ସ୍ତରରେ ପହଞ୍ଚାଇବେ। ବ୍ଲକ ସ୍ତରରେ ପହଞ୍ଚାଇଲା ପରେ ବ୍ଲକରେ ଯେଉଁମାନେ ଆଗ ଲାଇନରେ ଅଛନ୍ତି, ସେମାନେ ଜିଲ୍ଲା ସ୍ତରକୁ ପହଞ୍ଚାଇବେ। ଏହି ପ୍ରକାର ଚିନ୍ତା କରି ସେ ସର୍ବପ୍ରଥମେ ଶିକ୍ଷାକୁ ପ୍ରାଧାନ୍ୟ ଦେଇ ପ୍ରାଇମେରୀ ସ୍କୁଲଠୁ ଆରମ୍ଭ କରି ଯୁକ୍ତ ଦୁଇ ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ ସେ 5Tରେ ରୂପାନ୍ତରିତ କରିଥିଲେ, ଯଦ୍ୱାରା ପିଲାମାନେ ସ୍କୁଲ ଯିବାକୁ ଇଚ୍ଛା ନଥିଲେ ବି ସେ ସ୍କୁଲର ପରିବେଶ ସେମାନଙ୍କୁ ଆକର୍ଷିତ କରିବ, ସେମାନେ ସ୍କୁଲରେ ବହୁତ କିଛି ଶିଖିପାରିବେ। ବିଜୁ ସ୍ୱାସ୍ଥ୍ୟ ଯୋଜନା କଲ୍ୟାଣ ମାଧ୍ୟମରେ ବହୁତ ଜଣ ରୋଗରେ ଯେଉଁମାନେ ପୀଡ଼ିତ, ସେମାନେ ଚିକିତ୍ସିତ ହୋଇପାରିବେ। ଆଜି ମୁଁ ମୋର ଗୋଟେ ଅନୁଭୂତି ଆପଣମାନଙ୍କ ନିକଟରେ ପ୍ରକାଶ କରିବି। ଯେତେବେଳେ ପଞ୍ଚଡ଼ା ଆମ ଓଡ଼ିଶା ନବୀନ ଓଡ଼ିଶାରେ ମୁଁ ଆର ମାନେ ବାହାରୁଥିଲି, ରେଡି ହେଇକି ବାହାରୁଥିଲି, ସେଇ ସମୟରେ ଫୋନ ଆସିଲା। ଜଣେ ଭଉଣୀ ମତେ ଫୋନ କରି କହିଲେ ଯେ ମୋ ସ୍ୱାମୀକୁ ହାର୍ଟ ପ୍ରୋବ୍ଲେମ, ତ ତାଙ୍କୁ ଡକ୍ଟର ମାନେ କହୁଛନ୍ତି ବ୍ରହ୍ମପୁର ନେବା ପାଇଁ। ସେ ମତେ ଏ ପ୍ରକାର କହିଲେ, "ମ୍ୟାଡାମ, ମୋ ପାଖରେ ବିଜୁ ସ୍ୱାସ୍ଥ୍ୟ ଯୋଜନା କଲ୍ୟାଣ କାର୍ଡ ଅଛି, ସେ ନିଶ୍ଚିତ ପ୍ରକାର କାମ ଦେବ, କିନ୍ତୁ ମୁଁ ଏଇଠିରୁ ବାହାରିକି ଯିବା ପାଇଁ ମତେ ସାହାଯ୍ୟ ଟିକେ କରନ୍ତୁ, ମତେ ଟିକେ ଗାଡ଼ିର ସୁବିଧା କରିଦିଅନ୍ତୁ। ମୋ ପାଖରେ ତ ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଡ ଅଛି, ସେ ନିଶ୍ଚିତ ମତେ ସାହାଯ୍ୟ କରିବ" ବୋଲି ସେ କହିଥିଲେ। ତାଙ୍କ ମନ ଭିତରେ ସେ ଜାଣି ସାରିଥିଲେ ଯେ ପ୍ରିୟ ମୁଖ୍ୟମନ୍ତ୍ରୀ ଯୋଉ ଯୋଜନା କରିଥିଲେ, ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଡ ତାଙ୍କ ପାଖରେ ଅଛି, ସେ ନିଶ୍ଚିତ ପ୍ରକାର ସେ କାର୍ଡ ସାହସ ଭରସା ହୋଇ ସେ କାର୍ଡକୁ ଧରିକି ସେ ଯିବେ, ତାଙ୍କ ହଜବେଣ୍ଡକୁ ଧରିକି ନେଇକି ଯିବେ। ତ ଏହି ପ୍ରକାର ଚିନ୍ତାଧାରା ଆମମାନଙ୍କ ନିମନ୍ତେ ଆଗରୁ ରଖିଦେଇଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।